ମଲ୍ହାର, ଡରିଗଲ? ତମେ ତ ଅନ୍ୟର ଜୀବନକୁ ନେଇ ଖେଳ ଖେଳିବାକୁ ବହୁତ ଭଲ ପାଅ ନା? ତାହେଲେ ଆଜି ନିଜେ ନିଜ ମରଣକୁ ସାମ୍ନାରେ ଦେଖି ଏତେ ଡରୁଛ କ'ଣ ପାଇଁ?
ଏ ମଲ୍ହାର ପଟ୍ଟନାୟକ କାହାକୁ ଡରେନି। ତା ଛଡ଼ା ମୁଁ ଜାଣିଥିଲି ତମ ଲକ୍ଷ୍ୟ ଠିକ୍ ଜାଗାରେ ବାଜିବନି।
ଆଉ ଥରେ ମାରିକି ଦେଖେଇବି?
ନାଇଁ ସନ୍ଧ୍ୟା, ନାଇଁ, ପ୍ଲିଜ।
ମଲ୍ହାର, ଭାବନି ମୋ ଲକ୍ଷ୍ୟ ଭୁଲ ଥିଲା, ଗୁଳି ତମ ଦେହରେ ବାଜିଲାନି। ମୁଁ ଚାହିଁଥିଲେ ଗୁଳି ସିଧା ତମ ଛାତିକୁ ଛୁଇଁଥାନ୍ତା, କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ମୁଁ ତମ ପରି ଗୋଟେ କ୍ରିମିନାଲ ନୁହଁ। ଯଦି ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୋତେ ତମ ଉପରେ ଗୁଳି ଚଳାଇବାକୁ ପଡ଼େ, ତାହେଲେ ନା ତମ ହାତ ଥରିବ ନା ମୋ ଲକ୍ଷ୍ୟ ଭୁଲ ହବ। ଏବେ ତମେ ଠିକ୍ କର ତମେ କ'ଣ କରିବ। ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ।
କିଛି ତ ଗୋଟେ ସିକ୍ରେଟ୍ ଥିବ ସିଓର, ନହେଲେ ବାବା ତମକୁ ଗୋଟେ ଖାଲି ପେପର ଥିବା ଏନଭଲପ୍ କେବେ ବି ଦେଇନଥାନ୍ତେ।
ତୁ ଠିକ୍ କହୁଛୁ, ଚନ୍ଦ୍ରକାନ୍ତ ମୋ ସାଙ୍ଗରେ କିଛି ନା କିଛି ଖେଳ ଖେଳୁଛନ୍ତି। ସନ୍ଧ୍ୟା ହିଁ ବନ୍ଦିତା ଏକଥା ସେ ଜାଣିଥିଲା, ଆଉ ମଲ୍ହାର ତା ମାଆକୁ ମାରିଛି ତାର ପ୍ରମାଣ ବି ସେ ରଖିଛନ୍ତି।
ଆଉ ଏଥର ସେ ତମ ପାଇଁ ବି ନିଶ୍ଚୟ କିଛି ଗୋଟେ ଚିନ୍ତା କରିଥିବେ। ହଁ, କିଛି ତ ପ୍ଲାନିଂ ଥିବ ତାଙ୍କ ମୁଣ୍ଡରେ, ନହେଲେ ମୁଁ ଯେତିକି ତାଙ୍କୁ ଜାଣିଛି ସେ କେବେ ବି ତମ ସାଙ୍ଗରେ ଥଟ୍ଟା କରିବେନି। ଜାଣି ଶୁଣି ସେ ଏନଭଲପକୁ ଆମମାନଙ୍କ ସାମ୍ନାରେ ଖୋଲିବାକୁ କହିଲେ, କାହିଁକିନା ସେ ଜାଣିବାକୁ ଚାହୁଁଥିଲେ ସେ ଏନଭଲପ ଦେଖିଲା ପରେ ତମର ରିଆକ୍ସନ୍ କ'ଣ ହେଉଛି।
ମିତୁ, ମତେ ଭାରି ଡର ଲାଗୁଛି, କ'ଣ ହବ କେଜାଣି। ତୁ କିଛି ଚିନ୍ତା କର, ତୁ ଜାଣିବାକୁ ଚେଷ୍ଟା କର ଚନ୍ଦ୍ରକାନ୍ତ କ'ଣ ଚାହୁଁଛନ୍ତି।
ଜାଣିବାକୁ ତ ପଡ଼ିବ, ତାହେଲେ ଯାଇ ସେ କିଛି ଚିନ୍ତା କରିବା ପୂର୍ବରୁ ଆମକୁ ତାଙ୍କ ପ୍ଲାନ୍କୁ ଫେଲ୍ କରିବାକୁ ପଡ଼ିବ। ହେଲେ ସେ ପ୍ଲାନ୍ଟା କ'ଣ?
ସନ୍ଧ୍ୟା, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କ'ଣ କରୁଛ ଜାଣିପାରୁଛ ତ? ଯଦି ସେ ଗୁଳି ମଲ୍ହାର ଦେହରେ ବାଜିଥାନ୍ତା ତାହେଲେ?
ତାହେଲେ ସେଇଆ ହେଇଥାନ୍ତା ଯାହା ସିଏ ମାଙ୍କ ସାଙ୍ଗରେ କରିଛନ୍ତି।
ବେକାର କଥା କୁହନି, ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ତାପରେ କ'ଣ ହେଇଥାନ୍ତା ଭାବିଛ?
ଏମିତି ଡରୁଥିଲେ ସିଏ ଆମକୁ ଡରଉଥିବେ ପ୍ରତ୍ୟୁଷ, ସେଇଥିପାଇଁ ତ ମୁଁ ତାଙ୍କୁ ଡରେଇବାକୁ ଯାଇଥିଲି। ଏବେ ଦେଖ, ସିଏ ଆଉ ଆମ ଉପରେ କେବେ ବି କୌଣସି ପ୍ରକାର ଆଟାକ୍ କରିବାକୁ ସାହସ ବି କରିବେନି।
ସିଏ ମଲ୍ହାର ପଟ୍ଟନାୟକ ସନ୍ଧ୍ୟା, ତମେ ତାକୁ ଏଯାଏଁ ବି ଚିହ୍ନି ପାରିଲନି। ତମେ ତାକୁ ଧମକ ଦେଇ ବହୁତ ବଡ଼ ଭୁଲଟା କରିଦେଇଛ। ଦେଖିବ ଏବେ ସେ ରିଭେଞ୍ଜ ନେବା ପାଇଁ ଆହୁରି ଏଗ୍ରେସିଭ ହେଇଯିବ, ଟିକେ ଗୋଟେ ଖାଇଲା ବାଘ ପରି। ଏବେ ତମକୁ ଆହୁରି ସତର୍କ ହେଇ ରହିବାକୁ ପଡ଼ିବ।
ଚିନ୍ତା କରନି ପ୍ରତ୍ୟୁଷ, ସେ ଘାଇଲା ବାଘ ଏ ଘାଇଲା ବାଘୁଣୀଠୁ ବେଶୀ ହିଂସ୍ର ହେଇପାରିବନି। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ସିଏ ତମକୁ ଛୁଇଁବାକୁ ବି ସାହସ କରିବେନି। କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
ଦେଖୁଛି ତମେ ସତରେ ପାଗଳି ପାଲଟି ହେଇଛ। ଆରେ ଏବେ ତ ମୋତେ ବି ତମକୁ ଡରିବାକୁ ପଡ଼ିବ। କାଲି ଯଦି ସତରେ ପଞ୍ଜା ମାରିଦେବ ତାହେଲେ ମୁଁ ତ ଗଲି ନା।
ଏକ୍ସକ୍ୟୁଜ୍ ମି ମିଷ୍ଟର ପ୍ରତ୍ୟୁଷ ବାବୁ, ସନ୍ଧ୍ୟା ତମ ବନ୍ଧୁକ ସାମ୍ନାରେ ଛିଡ଼ା ହେଇ ଛଅ ଛଅଟା ଗୁଳିରୁ ବଞ୍ଚିଛି। ଯେତେ ଥର ତମେ ଟ୍ରିଗର ଦାବିଛ ସେତେ ଥର ସନ୍ଧ୍ୟା ମରିଛି, ମରି ମରି ବଞ୍ଚିଛି ମୁଁ।
ସତ କହିବି, ପ୍ରତିଥର ଟ୍ରିଗର ଦାବିଲା ବେଳେ ତମେ ନୁହଁ ମୁଁ ମରିଛି। କିନ୍ତୁ ମୋର ସେମିତି କରିବା ପଛରେ ଗୋଟେ କାରଣ ଥିଲା, କାହିଁକି ନା ମୁଁ ମୋ ସନ୍ଧ୍ୟାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲି। ଭାବିନିଅ ସେଇଟା ତମ ପାଇଁ ଗୋଟେ ଟ୍ରେନିଂ ଥିଲା। ଦିନେ ସେ ଟ୍ରେନିଂ ନିଶ୍ଚୟ କାମ ଦେବ। ନହେଲେ ତମେ କ'ଣ ଭାବୁଛ ମୁଁ ତୁମ ଉପରକୁ ବନ୍ଧୁକ ଉଠେଇ ପାରିଥାନ୍ତି?
ମୁଁ ଜାଣିଛି ଭବିଷ୍ୟତରେ କୌଣସି ଗୋଟେ ଖରାପ ସମୟକୁ ସାମ୍ନା କରିବା ପାଇଁ ତମେ ମୋତେ ଏବେଠୁ ପ୍ରସ୍ତୁତ କରୁଛ ନା?
ଶୁଭ, କେମିତି ପୁଅକୁ ତମେ ଜନ୍ମ ଦେଇଥିଲ? ସେଟା ଗୋଟେ ମଣିଷ ନା ରାକ୍ଷସ? ନିଜ ମାକୁ ମାରିଦେଲା ସେ। ଯଦି ତମେ ମାର ମମତା ଦେଇପାରିଲ, ତାହେଲେ ତାର ଏ ଘୃଣ୍ୟ ଅପରାଧ ପାଇଁ ତାକୁ ଶାସ୍ତି ବି ଦିଅ, କଡ଼ା ଶାସ୍ତି ଦିଅ, ଦେଖେଇ ଦିଅ, ଶିକ୍ଷା ଦିଅ ସମାଜକୁ ଯେ ମାର ମନ ଫୁଲଠୁ କୋମଳ ହେଇପାରେ, ହେଲେ ଦରକାର ପଡ଼ିଲେ ସେ ବଜ୍ରଠୁ ଆହୁରି ଶକ୍ତ ବି ହେଇପାରେ। କିଛି କର ଶୁଭ, କିଛି କର, ନହେଲେ ଏ ଘରକୁ ନେଇ ତମେ ଦେଖିଥିବା ସ୍ୱପ୍ନ ଗୁଡାକୁ ସେ ଚୁରମାର କରିଦବ।
ମଲ୍ହାର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଡ୍ୟାଡି ତମ କଥାକୁ ରେକର୍ଡିଂ କରି ନିଜ ପାଖରେ ରଖିଛନ୍ତି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଚାଲ ମୋ ସାଙ୍ଗରେ। ଡ୍ୟାଡିଙ୍କୁ କ୍ଷମା ମାଗିଦବ ଆଉ ପ୍ରମିସ୍ କରିବ ଯେ ତମେ ଆଉ ସେମିତି ଭୁଲ କେବେ ବି କରିବନି, ବଦଳିଯିବ। ଆସ ଆସ।
ମଲ୍ହାର ପଟ୍ଟନାୟକ କାହାର ମୁଣ୍ଡ କାଟି ଦେଇପାରେ, ହେଲେ କାହା ଆଗରେ ମୁଣ୍ଡ ନୁଆଇବନି।
ମଲ୍ହାର, ତମେ କାହିଁକି ବୁଝୁନ?
ତମ ବାପାଙ୍କର ସେତିକି ସାହସ ନାହିଁ ଯେ ସେ ମଲ୍ହାର ପଟ୍ଟନାୟକର କିଛି କ୍ଷତି କରିବେ, କାରଣ ମୁଁ ତାଙ୍କର ଜ୍ୱାଇଁ।
ସାହସ ଅଛି ମଲ୍ହାର, ଜ୍ୱାଇଁ ହେଲେ ବି ମୁଁ ତମକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯାଇପାରିବି ମଲ୍ହାର।
ଡ୍ୟାଡି, ମଲ୍ହାର ତାଙ୍କ ଭୁଲ ପାଇଁ ନିଜେ ଅନୁତାପ କରୁଛନ୍ତି।
ଅନୁତାପ ମଲ୍ହାରଙ୍କ ପାଖରେ ଶବ୍ଦର ମାନେ କିଛି ନାହିଁ। ତୁ ତାଙ୍କୁ କହିଦେ ରାତିରେ, ତାଙ୍କୁ ହୁଏତ ମୁଁ ପୋଲିସରେ ନ ଦେଇପାରେ, କିନ୍ତୁ କାଲି ସକାଳ ସୁଦ୍ଧା ଯେମିତି ଇଏ ଘର ଛାଡ଼ି ଚାଲିଯିବେ।
ଡ୍ୟାଡି ପ୍ଲିଜ କ୍ଷମା କରିଦିଅନ୍ତୁ ତାଙ୍କୁ।
ନିଜ ମାଙ୍କୁ ମାରିଥିବା ମଣିଷ ଯେ କେତେ ବଡ଼ ପାପୀ ସେ କଥା ବୋଧେ ତୁ ଜାଣିନୁ। ମଲ୍ହାର, କାଲି ସକାଳ ସୁଦ୍ଧା ଏଇ ଘର ଛାଡ଼ି ତମେ ଚାଲିଯିବ। ଆଉ ହଁ, କେବେ ଯଦି ଘରକୁ ଫେରିବାକୁ ଚେଷ୍ଟା କର ତାହେଲେ ମୁଁ ତମକୁ ପୋଲିସରେ ଦେବାକୁ ବାଧ୍ୟ ହେବି।
ଡ୍ୟାଡି, ମଲ୍ହାର ଚାଲିଗଲେ ମୋ ଅବସ୍ଥା କଣ ହବ?
ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ମଲ୍ହାରଙ୍କୁ କ୍ଷମା ଦେବା ସ୍ଥିତିରେ ମୁଁ ନାହିଁ ରାତ୍ରି।
ମିଷ୍ଟର ଚନ୍ଦ୍ରକାନ୍ତ ରାୟ, ମଲ୍ହାର ପଟ୍ଟନାୟକର ଭାଗ୍ୟ ବିଧାତା ଆପଣ ନୁହନ୍ତି, କିନ୍ତୁ କାଲି ସକାଳେ ମଲ୍ହାର ଆପଣଙ୍କ ଭାଗ୍ୟ ବିଧାତା ନିଶ୍ଚୟ ସାଜିବ।
କ'ଣ ହେଇଛି? କ'ଣ କହିବାକୁ ଚାହୁଁଛ ତମେ? ବାରମ୍ବାର ଲକେଟ୍ ପକେଇ ଦେଇ ମତେ ତମେ କ'ଣ ମନେ ପକେଇ ଦେବା ପାଇଁ ଚାହୁଁଛ? ଓ, ମନେ ପଡ଼ିଲା, ବୁଝିଗଲି ମୁଁ। ତମେ ଏ ଦୁନିଆ ଛାଡ଼ି ଗଲା ପରେ ବି କିଛି କଥା ଭୁଲିନା। ଏ ଭୁଲା ମଣିଷଟାର ପାଖେ ପାଖେ ରହି ତମେ ତାକୁ ସବୁ ମନେ ପକେଇ ଦଉଛ। ଠିକ ଅଛି ଶୁଭ, ତମେ ଯାହା ଚାହୁଁଛ ସେଇଆ ହିଁ ହବ।
କ'ଣ ଭାବୁଛ?
ଚାଲ ନା, କାଲି ସକାଳେ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା।
ବୁଲିବା ପାଇଁ?
ଯେମିତି ଆମେ ମନ ଖୋଲି କଥା ହେଇପାରିବା, ମନ ଖୋଲି ବୁଲିପାରିବା, ଆଉ ବାକି ସବୁ ଟେନସନକୁ ଭୁଲିଯିବା।
Not a bad idea, but my dear Sandhya madam, କିଛି ପ୍ଲାନ୍ କରିଛ? ମାନେ କୁଆଡ଼େ ଯିବା, କ'ଣ କରିବା?
ଆମର ସେ ପୁରୁଣା ପାର୍କ।
କ'ଣ ଏଇ ପାର୍କ?
ହଁ, କାଲି ମୁଁ ତମକୁ ସେଇଠିକି ନେଇକି ଯିବି।
ତମେ ନେଇଯିବ? କାଇଁ? ଆରେ ମୁଁ ଏବେ ନିଜ ଗୋଡ଼ରେ ଚାଲିପାରୁଛି, ଛିଡ଼ା ହେଇପାରୁଛି। ତମ ପ୍ରତି ତେବେ କାହା ପାଇଁ ଡିପେଣ୍ଡେଣ୍ଟ ନୁହଁ, ସ୍ପେଶାଲି ହ୍ୱିଲ୍ ଚେୟାର ପ୍ରତି ବିଲକୁଲ ନୁହଁ।
ଏତେ ଦିନ ତ ଅଭିନୟ କଲ, ଆଉ 4-5 ଦିନ ଅଭିନୟ କରିବାରେ ଅସୁବିଧା କ'ଣ ଅଛି?
କିଛି ଅସୁବିଧା ହଉ କି ନ ହଉ, ମୁଁ ଏ ହ୍ୱିଲ୍ ଚେୟାରରେ ମୋଟେ ବସିବିନି, ବିଲକୁଲ ନୁହଁ।
ମୁଁ ଭିତରକୁ ଆସିପାରିବି?
ଇଏ କୁଆଡ଼େ ପଳେଇ ଆସିଲେ? ନିଶ୍ଚୟ କିଛି ଗୋଟେ ଅଲଗା ଯୋଜନା ନେଇକି ଆସିଛନ୍ତି।
ବାବା, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଏଇଟା ତ ମୋ ଘର, ଏଇଠିକି ଆସିବେ ମୋତେ କିଏ ଅଟକେଇବ? ଓ, ତାହେଲେ ଏନଭଲପ ଖୋଲା ହେଇଗଲା। Very good.
Radhe Krishna. ଖୋଲା ତ ହେଲା, ହେଲେ ଇଏ କ'ଣ?
ଧଳା କାଗଜ।
ହେଲେ ୟାର ଅର୍ଥ କିଛି ବୁଝି ହଉନି। ମୁଁ କହୁନି, ଆଈ କହୁଥିଲେ।
ଓ, ତାହେଲେ ମୁଁ ବୁଝେଇ ଦେଉଛି। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଯେଉଁ ଶାନ୍ତି ଆପଣଙ୍କ ପାଖରେ କେବେ ଥିଲା ନା ଆଜି ଅଛି। ତେଣୁ ଆପଣଙ୍କୁ ଏ ଧଳା ରଙ୍ଗର ପେପର ଦେଇକି ମୁଁ ବହୁତ ବଡ଼ ଭୁଲ କରିଛି। ଆପଣଙ୍କୁ ଏମିତି ଗୋଟେ ପେପର ରଙ୍ଗ ଦେବାର ଥିଲା ଯେଉଁଥିରେ ଖାଲି କଳା ରଙ୍ଗର ଦାଗ ଥିବ। ଯେଉଁମାନଙ୍କର ଅନ୍ୟମାନଙ୍କ ପ୍ରତି ହିଂସା, ରାଗ, ଈର୍ଷା ମନ ଭିତରେ ଥାଏ, ସେମାନଙ୍କ ପାଇଁ କଳା ରଙ୍ଗ ହିଁ ଠିକ୍। ସେଇଥିପାଇଁ ତ ଏ ପେପର ମୁଁ ଆପଣଙ୍କ ପାଇଁ ନେଇ ଆସିଛି।
ମୁଁ ତ କିଛି ଜାଣିପାରୁନି, କ'ଣ ଇଏ?
ପଢ଼ି ନିଅନ୍ତୁ।
ମିତୁ, ଦେଖିଲୁ ଏଥିରେ କ'ଣ ଲେଖା ହେଇଛି?
ଦରକାର ନାହିଁ, ମୁଁ କହିଦେଉଛି ସେଥିରେ କ'ଣ ଲେଖା ହେଇଛି। ଏଇଟା ହେଉଛି କୋର୍ଟ ଅର୍ଡର। ଏଥିରେ ଲେଖା ହେଇଛି ରେଖା ଆଣ୍ଟିଙ୍କର ଏ ଘର ଉପରେ କୌଣସି ଅଧିକାର ନାହିଁ, ତେଣୁ ତାଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ମୁଁ ଘର ଛାଡ଼ି ଚାଲିଯିବି? କାହା ମୁଣ୍ଡ ଖରାପ ହେଇଛି, ତମର ନା ସେ ଜଜ୍ର?
ଆପଣଙ୍କ ପାଇଁ ଗୋଟେ ଆଶ୍ରମରେ ରହିବାର ସବୁ ବନ୍ଦୋବସ୍ତ ମୁଁ ଅଲରେଡ଼ି କରିସାରିଛି।
ବାବା, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ କହୁନି ମିତାଲି, ଯାହା କହୁଛି ଏଇ କୋର୍ଟ ପେପର ହିଁ କହୁଛି।
ଏ କୋର୍ଟ ପେପରରେ ମୁଁ ନିଆଁ ଲଗେଇଦେବି। ତମ କୋର୍ଟ ବୋଧେ ଜାଣିନି ତମ ସମ୍ପତ୍ତି ଆଉ ବିଜନେସରେ ମୋ ଟଙ୍କାର ଭାଗ ଅଛି।
ସେସବୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ତେଣୁ କାଲି ସୁଦ୍ଧା ଆପଣଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ବହୁତ ପସ୍ତେଇବ ଚନ୍ଦ୍ରକାନ୍ତ, ତମ ଉପରେ ମୋର ଅଭିଶାପ ପଡ଼ିଯିବ। ତମେ ଏ ଘର ଦୁଆରବନ୍ଧ ଡେଇଁକି ଗଲା ପରେ ଆଉ ଫେରିବନି। ଏଇଟା ମୋର ତମକୁ ଅଭିଶାପ।
ନେ।
କିନ୍ତୁ ବାବା, ଏ ଲକେଟ୍।
କିଛି ଦିନ ତଳେ ଶୁଭ ତତେ ଏ ଲକେଟଟା ପିନ୍ଧେଇ ଦେବା ପାଇଁ ଚାହୁଁଥିଲେ। ତୋ ପାଇଁ କେତେ ଶ୍ରଦ୍ଧାରେ ସେ ସାଇତି ରଖିଥିଲେ। ଆଜି ତାଙ୍କ ଫଟୋରୁ ଏ ଲକେଟଟା ଖସି ପଡ଼ିଲା ପରେ ମୋର ମନେ ପଡ଼ିଲା, ସିଏ ଏବେ ବି ଚାହୁଁଛନ୍ତି ତୁ ଏ ଲକେଟଟା ପିନ୍ଧ।
ମା ଯଦି ଆଜି ଥାଆନ୍ତେ ତାହେଲେ ସିଏ ମୋତେ ନିଜ ହାତରେ ପିନ୍ଧେଇ ଦେଇଥାନ୍ତେ। ବୋଧେ ଏ ସୁଯୋଗ ମୋତେ ଆଉ କେବେ ମିଳିବନି।
ଦେଖ ଶୁଭ, ତମର ଶେଷ ଇଚ୍ଛା ବି ପୂରଣ ହେଇଗଲା। ଯେପର୍ଯ୍ୟନ୍ତ ତୋ ପାଖରେ ଏ ଲକେଟ୍ ଥିବ, ତୋର କେହି କିଛି କ୍ଷତି କରିପାରିବେନି। ଆସୁଛି।
ଚନ୍ଦ୍ରକାନ୍ତ, କାଲି ରାତି ସାରା ମୁଁ ଜମା ବି ଶୋଇପାରିନି। କହୁ କହୁ ଗୋଟେ ବଡ଼ ଅଶୁଭ କଥାଟେ ତମକୁ କହିଦେଲି।
ସେ କଥା ଆପଣ ଚିନ୍ତା କରନ୍ତୁନି।
କେମିତି ଚିନ୍ତା କରିବିନି? ଯଦି ସତରେ ତମର କିଛି ହେଇଯାଏ?
ହବା କଥା କିଏ ଅଟକେଇ ପାରିବ ଆଣ୍ଟି?
ନାଇଁ ନାଇଁ ଚନ୍ଦ୍ରକାନ୍ତ, ତମେ ସେମିତି କୁହନି, ମରଣ ମତେ ଆସୁ।
ଜନ୍ମ ମୃତ୍ୟୁ ନିର୍ଦ୍ଧାରିତ ସମୟରେ ହୁଏ, ତାକୁ କେହି ବି ବଦଳି ଦେଇପାରିବେନି।
କିଛି ହବନି ତମର, ମୁଁ ଭଗବାନଙ୍କୁ ଡାକୁଛି ତମେ ଭଲରେ ଥାଅ।
ଆଣ୍ଟି, ମୁଁ ତ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଯାଉଛି, ଆଉ ମୁଁ ଯଦି ଘରକୁ ନ ଫେରେ, ଆପଣଙ୍କ କଥା ସତ ହୁଏ, ତାହେଲେ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ମୋ ପିଲାମାନଙ୍କର ଦାୟିତ୍ୱ ଆପଣ ନେବେ ଆଣ୍ଟି। ଯେମିତି ଘରେ କୌଣସି ପ୍ରକାର ଅଶାନ୍ତି ନ ହୁଏ, ସମସ୍ତେ ଶାନ୍ତିରେ ରହିବେ ବାସ୍।
ମଲ୍ହାରକୁ ମିସବିହେଭ୍ କରି ଆପଣ କିଛି ଠିକ୍ କଲେନି। ଏବେ ମଲ୍ହାର ହାତରୁ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। ମରିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ସନ୍ଧ୍ୟା, କ'ଣ ଇଚ୍ଛା ହେଉଛି ଜାଣିଛ? ମୁଁ ଏ ହ୍ୱିଲ୍ ଚେୟାର ଉଠି ଦୌଡ଼ନ୍ତି, ଚାରିଆଡ଼େ ବୁଲନ୍ତି, ଜମ୍ପ କରନ୍ତି। ଏ ହ୍ୱିଲ୍ ଚେୟାର ବସି ବସି ବୋର୍ ଲାଗିଲାଣି।
ବୁଝିବାକୁ ଚେଷ୍ଟା କର ପ୍ରତ୍ୟୁଷ, ଆମେ ଏବେ ଘର ପାଖରେ ଅଛୁ। ଯଦି କିଏ ଆସିଯିବ ଆଉ ତମକୁ ହ୍ୱିଲ୍ ଚେୟାରରେ ନ ବସିବାର ଦେଖିଦବ, ତାହେଲେ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ଓ ଆଚ୍ଛା।
ଚନ୍ଦ୍ରକାନ୍ତ ରାୟ, ତମେ ମୋତେ ଘରୁ ବାହାର କରିବା ଆଗରୁ ମୁଁ ତମକୁ ଏ ଦୁନିଆରୁ ବାହାର କରିଦେବି।
ଦେଖ ନା ପ୍ରତ୍ୟୁଷ, ଏ ଜାଗାକୁ ଆସି କେତେ ଶାନ୍ତି ମିଳୁଛି। ଏଇ, ଆଉ ଘରକୁ ନ ଫେରିଲେ ହୁଅନ୍ତାନି?
କିନ୍ତୁ ଏ ଖୋଲା ଆକାଶ ତଳେ ପୁଣି ତମ ସାଙ୍ଗରେ ମୁଁ ଏ ହ୍ୱିଲ୍ ଚେୟାରରେ ବସିପାରିବିନି।
ତାହେଲେ?
ସିମ୍ପଲ, ମୋର ଆଜି ହ୍ୱିଲ୍ ଚେୟାରରେ ଶେଷ ଦିନ। ହଁ।
ଆରେ ପ୍ରତ୍ୟୁଷ, ତମେ ଇଏ କ'ଣ କରୁଛ?
ଆରେ ୟାର, ଏଠି କିଏ ଅଛି ଦେଖିବ।
ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମୁଁ ଗୋଟେ ଅଲଗା ଟାଇପ୍ର ମଣିଷ ମିଷ୍ଟର ରାୟ। କିଏ ମୋତେ ଧମକ ଦେବ ଆଉ ମୁଁ ତାକୁ ଛାଡ଼ିଦେବି, ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ। ଆପଣ ତ ମୋତେ ଧମକ ଦେବା ସହିତ ମୋ ଉପରେ ହାତ ବି ଉଠେଇଛନ୍ତି। ଏତେ ବଡ଼ ଭୁଲର ଦଣ୍ଡ ତ ଆପଣଙ୍କୁ ମିଳିବ ନା?
ତମେ ବି ମୋତେ କିଛି କମ୍ ଦଣ୍ଡ ଦେଇନ ମଲ୍ହାର। ଆଉ କି ଦଣ୍ଡ ଦେବ ବୋଲି ମୋ ପଛେ ପଛେ ଆସିଛ?
ମଲ୍ହାର ପଟ୍ଟନାୟକ କୋର୍ଟରେ ତ ଆପଣଙ୍କ ଭୁଲର ଖାଲି ଗୋଟାଏ ଦଣ୍ଡ, ଡେଥ୍। ଦୁନିଆ ଛାଡ଼ିବା ପାଇଁ ରେଡ଼ି ହେଇଯାଆନ୍ତୁ mister Ray. Your countdown begins. 10, 9, 8।
ତମେ ଏ ଘର ଦୁଆରବନ୍ଧ ଡେଇଁକି ଗଲା ପରେ ଆଉ ଫେରିବନି, ଏଇଟା ମୋର ତମକୁ ଅଭିଶାପ।
7, 6।
ଗୋଟେ କଥା କହିବି ପ୍ରତ୍ୟୁଷ, ଏମିତି ତମ ବାହୁରେ ମୋ ଜୀବନ ଚାଲିଯାଆନ୍ତାନି?
ଠିକ୍ ଅଛି, ଯଦି ଏଇଆ ହବାର ଅଛି ତାହେଲେ ମୁଁ ମାନିନେବି ସବୁ ଭୁଲ ମୋର।